ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଏକଦମ ନୂଆ ଶୈଳୀରେ ପଣସ କଠା ମୁଗ ଡାଲମାର ରେସିପି ସେୟାର କରିବି। ସେ ବି ପୁଣି ବିନା ପିଆଜ ରସୁଣରେ। ଆପଣ ଯେକୌଣସି ପୂଜା, ଉପବାସ, ଗୁରୁବାର, ସଂକ୍ରାନ୍ତିରେ ଆରାମରେ ବନେଇ ଖାଇପାରିବେ। ଥରେ ବନେଇ ଖାଆନ୍ତୁ, ଦେଖିବେ ଏଇ ଡାଲମା ବହୁତ ଟେଷ୍ଟି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଡାଲମା ପାଇଁ ମୁଁ 200 ଗ୍ରାମ ଓଜନର ମୁଗ ଡାଲି ନେଇଛି। 200 ଗ୍ରାମର ମୁଗ ଡାଲି ପାଇଁ 300 ଗ୍ରାମ ଓଜନର ପଣସ କଠା ନେଇଛି। ପଣସ କଠାକୁ କାଟି ସାରିବା ପରେ ଲୁଣ, ହଳଦୀ ଏବଂ ଲେମ୍ବୁ ପାଣିରେ ପକାଇ ରଖିଛି, ଯାହାଦ୍ୱାରା ପଣସ କଠା କଳା ହେବ ନାହିଁ। ଡାଲମାରେ ଦେବା ଲାଗି ମୁଁ ଏଇସବୁ ପରିବା ନେଇଛି। ଆପଣଙ୍କ ପାଖରେ ଯାହା ପରିବା ଥିବ ଆପଣ ନେଇପାରିବେ। କଖାରୁକୁ ଏମିତି ଚୋପା ସହ ନେବେ, ଡାଲମାରେ ଭଲ ଲାଗିବ। 2ଟି ବାଇଗଣ ଦେଇଛି, ଅଳ୍ପ କିଛି ବିନ୍ସ ଦେଇଛି, 3ଟି ଛୋଟ ସାଇଜ୍ର ଆଳୁ ଦେଇଛି। ଅଧା କଞ୍ଚା କଦଳୀକୁ ହଳଦୀ ପାଣିରେ ପକାଇ ରଖିଛି, ଯାହାଦ୍ୱାରା କଦଳୀ କଳା ପଡ଼ିବ ନାହିଁ। 2ଟି ଟମାଟୋ ନେଇଛି, ଟମାଟୋକୁ ଏମିତି କାଟି ଦେଇଛି, ସିଝିବା ପାଇଁ ସୁବିଧା ହେବ। 2-3 ଚାମଚ କରା ନଡ଼ିଆ, 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କାକୁ ଛେଚି ନେଇଯାଇଛି। ଏବେ ଗୋଟେ ପ୍ରେସର କୁକର୍ ଆଣି ରଖିଥିବା ପଣସ କଠାକୁ ଦେଇଦେଉଛି। ସେଥିରେ ମୁଁ ଅଳ୍ପ ପାଣି ଦେଉଛି, ବେଶୀ ପାଣି ଦେବେ ନାହିଁ। ଦେଖନ୍ତୁ, ଯେତିକି ମୁଁ ପାଣି ଦେଉଛି ସେତିକି ଆପଣ ଦେବେ, ଯେମିତି ପଣସ ବୁଡ଼ିକି ରହିବ। ଏବେ ସେଥିରେ ପଣସର ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଚାମଚରୁ ଟିକେ କମ୍ ହଳଦୀ ଦେଇଦେଉଛି, 2-3 ଡ୍ରପ୍ ତେଲ ଦେଇଦେଉଛି। ତେଲ ଦେଇ ଆପଣ ପଣସ କଠାକୁ ସିଝେଇଲେ ପ୍ରେସର କୁକରରେ ଜମା କଳା ଦାଗ ପଡ଼ିବ ନାହିଁ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ଏବେ ପ୍ରେସର କୁକରରେ ଲିଡ୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ି ଦେଉଛି। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ଫ୍ଲେମ୍କୁ ଲୋ କରି ଲୋ ଫ୍ଲେମ୍ରେ ଆଉ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ି ଦେଉଛି। ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ କଢ଼ାଇରେ ରଖିଥିବା ମୁଗ ଡାଲିକୁ ଦେଇଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଗ ଡାଲିକୁ ହାଲକା ଭାଜି ନେଉଛି। ମୁଗ ଡାଲିକୁ ବେଶୀ ଲାଲ କରିବେ ନାହିଁ, ଏତିକି ଭାଜି ନେବେ। ମୁଗ ଡାଲି ଭାଜିଯିବା ପରେ ବାହାରେ ପ୍ଲେଟ୍ରେ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି ଏବଂ ଥଣ୍ଡା ହେବା ପରେ ମୁଗ ଡାଲିକୁ ମୁଁ ଧୋଇ ନେବି। ଏବେ ସେଇ କଢ଼ାଇରେ 3-4 ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ପରିବାର ପରିମାଣ ମୁଗ ଡାଲିକୁ ଆଖିରେ ରଖି ପାଣି ଦେବେ। ଏବେ ଧୋଇ ରଖିଥିବା ମୁଗ ଡାଲିକୁ ଦେଇଦେଉଛି। ମୁଗ ଡାଲି ସହିତ କଖାରୁ, ଆଳୁ ଏବଂ କଞ୍ଚା କଦଳୀକୁ ଦେଇଦେଉଛି। ଏସବୁ ପରିବାକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପଣସ ସିଝେଇବା ସମୟରେ ଲୁଣ ଦେଇଥିଲି, ଆପଣ ଲୁଣ ଧ୍ୟାନରେ ରଖି ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ବାଇଗଣ, ବିନ୍ସ, ଟମାଟୋକୁ ପରେ ଦେବି, ସାଇଡ଼୍ରେ ମୁଁ ରଖିଦେଉଛି। ସେଗୁଡ଼ିକ ସିଝିବା ପାଇଁ ଅଳ୍ପ ସମୟ ଦରକାର। ଏବେ ହାଇ ଫ୍ଲେମ୍ରେ କଭର୍ କରିଦେଉଛି, ଜଲ୍ଦି ପାଣି ଫୁଟିଯିବ। ଅଳ୍ପ ସମୟ ପରେ ପାଣି ଫୁଟିଯିବା ପରେ ଆପଣ କଭର୍କୁ କାଢ଼ିଦେବେ ଏବଂ ଡାଲି ଉପରେ ଥିବା ଏଇ ଫେଣ ଗୁଡ଼ିକୁ ବାହାର କରିଦେବେ। ଏଇ ଫେଣ ଗୁଡ଼ିକ ଦେହ ପାଇଁ ଭଲ ନୁହେଁ ଏବଂ ଫେଣ ରହିଲେ ଡାଲମା ଖାଇବା ପାଇଁ ଭଲ ଲାଗିବ ନାହିଁ। ଯେତିକି ଫେଣ ଥିବ ଆପଣ ଫେଣ ଗୁଡ଼ିକୁ ବାହାର କରିଦେବେ। ଆଉ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଡାଲିକୁ ଫୁଟିବା ପାଇଁ ଛାଡ଼ିଦେବେ। 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଡାଲିକୁ ସିଝାଇବା ପରେ ଦେଖିବେ ଡାଲି ଅଳ୍ପ ସିଝି ଆସିବ, ଦେଇଥିବା ପରିବା ମଧ୍ୟ ଏମିତି ଅଳ୍ପ ସିଝି ଆସିବ। ଏବେ ରଖିଥିବା ଅଦା ଲଙ୍କା ଛେଚାକୁ ଦେଇଦେଉଛି। ଆପଣ ଚାହିଁଲେ ପ୍ରଥମରୁ ଦେଇପାରିବେ, କିନ୍ତୁ ଟିକେ ପରେ ଦେଲେ ଡାଲମାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଯେଉଁଠି ପାଣି ଫୁଟୁଥିବ ସେଇ ପାଣି ଫୁଟିବା ଜାଗାରେ ଫ୍ଲେମ୍କୁ ହାଇ କରି ରଖିଥିବା ବାଇଗଣ, ବିନ୍ସକୁ ଦେଇଦେବେ। ପାଣି ଫୁଟୁଥିବା ଜାଗାରେ ବାଇଗଣକୁ ଦେଇଦେଲେ ବାଇଗଣ ଜଲ୍ଦି ସିଝିଯିବ, ଜମା ଦର ସିଝା ରହିବ ନାହିଁ। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଡାଲି ଆମର ବହୁତ ଭଲ ଭାବରେ ସିଝିଗଲାଣି, ବାଇଗଣ ବି ଏବେ ସିଝି ଆସିଲାଣି, ପରିବା ବି ସବୁ ସିଝି ଆସିଲାଣି। ଏବେ ଆମେ ସିଝେଇ ରଖିଥିବା ପଣସକୁ ଦେଇଦେବା। ଏଇଠି ଦେଖନ୍ତୁ, ପଣସ ଭଲ ଭାବରେ ସିଝି ଯାଇଛି। ହାତରେ ଆପଣଙ୍କୁ ଦେଖାଇ ଦେଉଛି, ପଣସ ଏମିତି ସିଝିଥିବା ଦରକାର। ପଣସ ଏତିକି ସିଝିଲେ ଡାଲମା ଖାଇବା ପାଇଁ ଭଲ ଲାଗିବ। ପଣସ ସହିତ ରଖିଥିବା ଟମାଟୋକୁ ଦେଇଦେଉଛି। ଟମାଟୋକୁ ପ୍ରଥମରୁ ଦେବେ ନାହିଁ, ଟମାଟୋ ବେଶୀ ସିଝିଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ବାଇଗଣ ସହିତ ମଧ୍ୟ ଟମାଟୋକୁ ଦେବେ ନାହିଁ, ବାଇଗଣ ଭଲ ଭାବରେ ସିଝିବ ନାହିଁ। ଏବେ ରଖିଥିବା ନଡ଼ିଆ କୋରାରୁ 2-3 ଚାମଚ ଦେଇଦେଉଛି। ଅଳ୍ପ କିଛି ରଖିଦେଉଛି, ପରେ ଡାଲମା ଉପରେ ଦେବି। ଆପଣ ଚାହିଁଲେ ଏଇ ଡାଲମାକୁ ପ୍ରେସର କୁକରରେ ବନେଇ ପାରିବେ, କିନ୍ତୁ ଏମିତି କଢ଼ାଇରେ ବନେଇ ଖାଆନ୍ତୁ, ଦେଖିବେ ପ୍ରେସର କୁକର ଡାଲମା ଠାରୁ ଏଇ କଢ଼ାଇରେ ତିଆରି ହୋଇଥିବା ଡାଲମାର ଟେଷ୍ଟ ବହୁତ ଅଲଗା। ଏବେ ଆଉ କିଛି ସମୟ ଲୋ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। ଏପଟେ ଚାଲନ୍ତୁ ଡାଲମା ପାଇଁ ମସଲା ବନେଇ ନେବା। ଡାଲମାର ମସଲା ବନାଇବା ପାଇଁ ମୁଁ 2 ଚାମଚ ଜିରା, 1 ଚାମଚ ଧନିଆ, 2ଟି ଶୁଖିଲା ଲଙ୍କା ଦେଇଦେଉଛି।
ଦୁଇଟି କଞ୍ଚା ଲଙ୍କା ଛେଚି ଦେଇଥିଲି, ଦୁଇଟି ଶୁଖିଲା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଶୁଖିଲା ଲଙ୍କା ଦେବେ। ଏବେ 1ରୁ 2 ମିନିଟ୍ ହାଲକା ଭାବରେ ଜିରା ଏବଂ ଧଣିଆକୁ ଭାଜି ନେଉଛି। ଜିରା ଧଣିଆ ଭାଜିଯିବା ପରେ ତାକୁ ମୁଁ ଗୁଣ୍ଡ କରିନେଉଛି। ଏବେ ଦେଖନ୍ତୁ, ଆମର ଏଇ ଡାଲମା ମସଲା ରେଡ଼ି ହେଇଗଲାଣି। ଏପଟେ ଚାଲନ୍ତୁ ଡାଲମାକୁ ଦେଖିବା। କିଛି ସମୟ କଭର୍ କରିବା ପରେ ଦେଖନ୍ତୁ, ଦେଇଥିବା ଟମାଟୋ, ପରିବା, ଡାଲି ସବୁ ଭଲ ଭାବରେ ସିଝି ଯାଇଛି। ଡାଲମାର ପାଣି ମଧ୍ୟ ଠିକ୍ ଅଛି। ୟାଠାରୁ ବେଶୀ ପାଣିଆ ଡାଲମାକୁ ବନେଇବେ ନାହିଁ, ଡାଲମା ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଚାଲନ୍ତୁ ଆମେ ଡାଲମାର ଛୁଙ୍କ ଦେଇଦେବା। ଡାଲମାର ଛୁଙ୍କ ଦେବା ପାଇଁ ଗୋଟେ ଛୋଟ ତଡ଼କା ପାନରେ ମୁଁ 2 ଚାମଚ ତେଲ ଦେଇଦେଉଛି। ଯଦି ଆପଣଙ୍କୁ ଘିଅ ପସନ୍ଦ, ଆପଣ 2 ଚାମଚ ଘିଅ ଦେଇପାରିବେ। ତେଲ ଗରମ ହେବା ପରେ ସେଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପଞ୍ଚଫୁଟଣ, ଦୁଇଟି ତେଜପତ୍ର, ତିନି ଚାରୋଟି ଶୁଖିଲା ଲଙ୍କା ଦେଇଦେଉଛି ଏବଂ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଦେବା ଦ୍ୱାରା ଡାଲମାର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଡାଲମାର ଭଲ କଲର୍ ଆଣିବା ପାଇଁ ମୁଁ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଫ୍ଲେମ୍କୁ ଲୋ ରଖି ଲଙ୍କାଗୁଣ୍ଡ ଦେବେ, ନହେଲେ ଲଙ୍କାଗୁଣ୍ଡ ତେଲରେ ପୋଡ଼ିଯାଇପାରେ। ଏବେ ଆମର ଛୁଙ୍କ ରେଡ଼ି ହୋଇଯାଇଛି। ଏବେ ଡାଲମା ଉପରେ ମୁଁ ଛୁଙ୍କ ଦେଇଦେଉଛି। ଛୁଙ୍କ ଦେବା ସମୟରେ ଯଦି ଏମିତି ଶବ୍ଦ ଆସିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ଛୁଙ୍କ ପରଫେକ୍ଟ ହୋଇଛି। ଛୁଙ୍କ ଦେଇସାରିବା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ, ଯାହାଦ୍ୱାରା ଛୁଙ୍କର ବାସ୍ନା ଡାଲମା ଭିତରକୁ ଭଲ ଭାବରେ ଚାଲିଯିବ।
ଶେଷରେ ଡାଲମା ଉପରେ ବନେଇ ରଖିଥିବା ଡାଲମା ମସଲା, କୋରା ନଡ଼ିଆ ଏବଂ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଏବେ ଏଇ ଡାଲମା ଆମର ପୁରା ରେଡ଼ି ହୋଇଯାଇଛି। ଆପଣ ଚାହିଁଲେ ଅରୁଆ ଭାତ, ଉଷୁନା ଭାତ, ରୁଟି, ପରଟା ସହିତ ଆରାମରେ ଖାଇପାରିବେ। ଏମିତି ଡାଲମା ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।